ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାରରେ ତାଙ୍କର JMFC ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40-41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଆଫିଡେଭିଟଟା ଆମେ କେହି ଦେଇନାହୁଁ। ଏ ଆଫିଡେଭିଟଟା ମାନନୀୟ ଶ୍ରୀ ମନମୋହନ ସାମଲ ସର୍ବଜନୀନ କ୍ଷେତ୍ରରେ କୋଉଠି ମେନସନ ନାହିଁ। ଏଇଠି ଦେଖନ୍ତୁ, କୋଉ ଜାଗାରେ ମେନସନ ହେଇନାହିଁ ଯେ ସିଏ ତାଙ୍କର ପ୍ରଫେସନ ମାନେ ଆପଣଙ୍କର ଓକିଲାତି ସେ କରୁଛନ୍ତି ବୋଲି କୋଉ ଜାଗାରେ ଆଜ୍ଞା ମେନସନ ସେ କରିନାହାନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବେ ଆରମ୍ଭରୁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦେନ୍ ଦାଉ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ସେ କରୁଛନ୍ତି କ'ଣ। କେତେବେଳେ କହୁଛନ୍ତି ଯେ ସିଏ ହେଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦେବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି ତାକୁ ଯେତେବେଳେ ଗୋଟେ ଆଫିଡେଭିଟ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟିର। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆଗଲା, ମାନେ ସିଏ ତାକୁ କଲେ, ଫର୍ମ ଏ ରେ ତାକୁ ଫିଲ୍ଅପ୍ କରିଛନ୍ତି ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କ'ଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସେ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବୁପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 073/1986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାରରେ ତାଙ୍କର JMFC ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40-41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଆଫିଡେଭିଟଟା ଆମେ କେହି ଦେଇନାହୁଁ। ଏ ଆଫିଡେଭିଟଟା ମାନନୀୟ ଶ୍ରୀ ମନମୋହନ ସାମଲ ସର୍ବଜନୀନ କ୍ଷେତ୍ରରେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶରେ ସିଏ ତାକୁ ଦେଇକିରି ଶେଷରେ ତାକୁ ଆଫିଡେଭିଟରେ ଲେଖିଛନ୍ତି that since my enrollment number as an advocate I have not switched over. ଦେଖନ୍ତୁ ଆଜ୍ଞା, ଆଫିଡେଭିଟ କ'ଣ ଅଛି। I have not switched over to any other profession, services, business and thereafter I am doing practice in law. ବନ୍ଧୁଗଣ, ଏଇଠି ଦେଖନ୍ତୁ, ମନମୋହନ ବାବୁ ଜଣେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ଲେଖୁଛନ୍ତି ଯେ ମୋର ପ୍ରଫେସନ ହଉଛି ଲିଗାଲ ପ୍ରଫେସନ, କ୍ରମାଗତ ଭାବେ ନିରବିଚ୍ଛିନ୍ନରେ ଆମେ 41 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ କରୁଛି, ମୁଁ ଆଡଭୋକେସିରେ ମୁଁ ଅଛି ଏବଂ ପ୍ରାକ୍ଟିସ କରୁଛି। ବନ୍ଧୁଗଣ, ଏଇଟା ଗଲା ତାଙ୍କର ବାର କାଉନସିଲ ଅଫ ଇଣ୍ଡିଆକୁ ଯୋଉ ଦେଇଛନ୍ତି, ତାଙ୍କର ଅଣ୍ଡର ଓଥ୍ ଯୋଉ ଜିନିଷ ଦେଇଛନ୍ତି। ବନ୍ଧୁଗଣ, ଏଇଠି ଦେଖନ୍ତୁ ଦିଟି ତାଙ୍କର ଇଲେକ୍ସନ ଆଫିଡେଭିଟ, ଗୋଟେ ହେଲା 24 ମସିହାର, ଗୋଟେ ହେଲା 19 ମସିହାର, ଦିଟି ଯାକ ତାଙ୍କର ଇଲେକ୍ସନ ଆଫିଡେଭିଟ। ଆଉ ଇଲେକ୍ସନ ଆଫିଡେଭିଟରେ ଆପଣ ଦେଖିବେ ଯେ ଇଲେକ୍ସନ ଆଫିଡେଭିଟରେ ତାଙ୍କର ପେସା କ'ଣ। ଗୋଟେ ପଟେ ଲେଖିଲେ ଯେ ମୋର ପେସା ହଉଛି ମୁଁ ଆଡଭୋକେସି କରୁଛି, ନିରବିଚ୍ଛିନ୍ନ ଭାବେ କରିଛି, ମୁଁ ଆଉ ଅନ୍ୟ କୌଣସି ଜିନିଷରେ ମୋର କୌଣସି ଅଲଗା କାମ ନାହିଁ। ଅନ୍ୟପଟେ କ'ଣ ଲେଖିଲେ ଯେ ମୋର କାମ ହେଲା ସୋସିଆଲ ୱାର୍କ ଆଉ ପ୍ରଫେସନ କ'ଣ ହେଲା। ଗୋଟେ ମିନିଟ, ମୁଁ ଦଉଛି। ଯୋଉ ଫର୍ମ 26 ରୁଲ 4A ରେ ଯୋଉଟା ଦେଇଛନ୍ତି, ସେଇଠି ଦେଇଛନ୍ତି କ'ଣ ନ ରୁଲ 9 ଆଉ ରୁଲ 9 ଏ ରେ ଦେଇଛନ୍ତି details of profession and occupation, social service, spouse, transport business। ପଇସା କୋଉଠୁ ପାଉଛନ୍ତି ନା ପେନସନ ଆଉ ଏଗ୍ରିକଲଚର। କୋଉଠି ମେନସନ ନାହିଁ। ଏଇଠି ଦେଖନ୍ତୁ, କୋଉ ଜାଗାରେ ମେନସନ ହେଇନାହିଁ ଯେ ସିଏ ତାଙ୍କର ପ୍ରଫେସନ ମାନେ ଆପଣଙ୍କର ଓକିଲାତି ସେ କରୁଛନ୍ତି ବୋଲି। କୋଉ ଜାଗାରେ ଆଜ୍ଞା ମେନସନ ସେ କରିନାହାନ୍ତି ଯେ ନାଇଁ। ଗୋଟେ ପଟେ ସେ ଦଉଛନ୍ତି ଏଠି ଯେ ଆପଣ ତାଙ୍କର ପେସା ହେଲା ଆଡଭୋକେସି, ଅନ୍ୟ ପଟେ ଦଉଛନ୍ତି ଯେ ନାଇଁ, ମୋର ପେସା ହଉଛି ସୋସିଆଲ ୱାର୍କ, ଆଉ ମୁଁ ପଇସା କୋଉଠୁ ପାଉଛି ନା ଟ୍ରାନ୍ସପୋର୍ଟ ବେପାର ମ୍ୟାଡମଙ୍କର ହଉଛି, ଆଉ ନିଜେ ପେନସନ ଆଉ ଚାଷୀ ହେଇକିରି ସେ କାମ କରୁଛନ୍ତି। ବନ୍ଧୁଗଣ, ଏମିତି ଆଉ କୋଉ ଲୋକ ଯାହାର ଇନଭଲଭମେଣ୍ଟ ନାହିଁ କି ପଲିଟିକାଲ ଇନଭଲଭମେଣ୍ଟ ନାହିଁ, କିଏ କରିକିରି ଗଳିକି ଖସିଯିବ ସିଏ ଅଲଗା କଥା। ଜଣେ ଲୋକ ତାଙ୍କ ନାଁରେ କମ୍ପ୍ଲେଣ୍ଟ କଲେ, ସେ କମ୍ପ୍ଲେଣ୍ଟ ଆସି ବାର କାଉନସିଲରେ ପହଞ୍ଚିଲା। ବାର କାଉନସିଲ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଯେ ଆପଣ ୟା ଉପରେ କ୍ଲାରିଫିକେସନ କରନ୍ତୁ, ସୋ କଜ୍ ଦିଅନ୍ତୁ, କାହିଁକି ନା ଆପଣ ସାର୍ଟିଫିକେଟ ଆଣ୍ଡ ପ୍ଲେସ୍ ଅଫ ପ୍ରାକ୍ଟିସରେ ଦେଇଛନ୍ତି, you have also clearly mentioned that you are a practicing advocate from the date of enrollment till 25/1/2025। Verification ଫର୍ମରେ ମଧ୍ୟ ସେଇ ଜିନିଷଟି ସେ ଥୋଇଛନ୍ତି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ଆପଣ ସଭାପତି, ଲୋକେ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆପଣଙ୍କର ସରକାର ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ଆପଣ ଏ ଟାଇପର କାମ ଯୋଉଟା ଆମେ କହିବୁ ଗୋଟେ ଫର୍ଜରୀ, ଯୋଉଟା ଆମେ କହିବା ଯେ ଗୋଟେ କାମ ଯୋଉଠି ଆପଣ ବ୍ରିଚ୍ ଅଫ ଟ୍ରଷ୍ଟ କରିଛନ୍ତି ଲୋକଙ୍କ ପାଖରେ, ଗୋଟେ ଏମିତି କାମ ଯୋଉଠି ଆପଣ ଚଞ୍ଚକତା କରି ଆପଣ ଜାଣି ଶୁଣିକିରି ଆଫିଡେଭିଟ୍ ଦେଇଛନ୍ତି ଯେ ଆଫିଡେଭିଟଟା ଭୁଲ ଲେଖିଛନ୍ତି, ଭୁଲ ତଥ୍ୟକୁ ଜାଣିକିରି ଲୋକଙ୍କୁ ବୋକା ବନେଇବା ପାଇଁ ଆପଣ ଏ ଜିନିଷଟି ଦେଇଛନ୍ତି।